ବନ୍ଦ ହେଲା ସହର ମଧ୍ୟରେ ରହିଥିବା ନୂଆ ବସ୍ଷ୍ଟାଣ୍ଡ, କାର୍ଯ୍ୟକ୍ଷମ ହେଲା ସହର ବାହାରେ ଥିବା ଅସ୍ଥାୟୀ ବସ୍ଷ୍ଟାଣ୍ଡ। ବ୍ରହ୍ମପୁର ସହରରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଗେଟ୍ ବଜାର ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲୁଛି। କିନ୍ତୁ ଯାତ୍ରୀବାହୀ ବସ୍ଗୁଡ଼ିକ ସେହି ରାସ୍ତାରେ ଯାତାୟାତ କରୁଥିବା ଯୋଗୁଁ ଓଭରବ୍ରିଜ୍ ନିର୍ମାଣରେ ବିଳମ୍ବ ହେଉଥିଲା। ଏନେଇ ବାରମ୍ବାର କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏନେଇ ପଦକ୍ଷେପ ନେଇଛି ପ୍ରଶାସନ। ସହର ମଧ୍ୟରେ ଥିବା ନୂଆ ବସ୍ଷ୍ଟାଣ୍ଡ ବନ୍ଦ କରାଯିବା ସହ ସହର ବାହାରେ ଥିବା ଫାଷ୍ଟ ଗେଟ୍ ଡୁଡୁମା କଲୋନୀରେ ଥିବା ଅସ୍ଥାୟୀ ବସ୍ଷ୍ଟାଣ୍ଡ ଓ ହଳଦିଆପଦର ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇଛି। ଫଳରେ ଟ୍ରାଫିକ୍ ସମସ୍ୟାର ସମାଧାନ ସହ ଗେଟ୍ ବଜାର ଓଭରବ୍ରିଜ୍ କାର୍ଯ୍ୟ ମଧ୍ୟ ଖୁବ୍ଶୀଘ୍ର ଶେଷ ହେବ ବୋଲି ଆଶା କରାଯାଉଛି।
এই ବସଷ୍ଟାଣ୍ଡର ଆଜି ଉଦ୍ଘାଟନ ହେଲା ଏବଂ ଇଏ ବସଷ୍ଟାଣ୍ଡଟା ହେଇଗଲେ ତାପରେ ପରେ ଆମେ ଯେତେବେଳେ ରିଙ୍ଗ ରୋଡ କାମ ଚାଲିଛି, ରିଙ୍ଗ ରୋଡ ଅତି ଶୀଘ୍ର ସଚଳ ହେଇଯିବ। କାର୍ଯ୍ୟକ୍ଷମ ହେଇଗଲେ ଗୋଟେ ପ୍ରକାରର ଟ୍ରାଫିକ ସମସ୍ୟା, କଞ୍ଜେସନ ସମସ୍ୟା ଗୋଟେ ସୁଧାରିବ ଏବଂ ଆଜି ତାର ଶୁଭ ଉଦ୍ଘାଟନ ହେଲା।
ଏଇଟା ଟୋଟାଲ 3.5 ଏକର୍ସରେ ହେଇଛି। ଜୟପୁର, ମାଲକାନଗିରି ଆଉ ଫୁଲବାଣୀ ଆଡ଼ରୁ ଯେତିକି ବସ୍ ହବ, ଯେତିକି ବସ୍ 200 ଚିଲରା ବସ୍ ହବ, ସେ 200 ଚିଲରା ବସ୍ ଏଠି ରହିବା ପାଇଁ ସୁବିଧା ଅଛି। ଆସନ୍ତା ବର୍ଷ ରିଙ୍ଗ ରୋଡ କାମ ସରିଯିବ। ରିଙ୍ଗ ରୋଡ କାମ ସରିଗଲେ ଏ ବସଷ୍ଟାଣ୍ଡକୁ ଯେକୌଣସି ଦିଗରେ ବି ବସ୍ ଆସିବାକୁ ବହୁତ ସୁବିଧା ହେବ ଆଉ ବ୍ରହ୍ମପୁରର ଟ୍ରାଫିକ ସମସ୍ୟାଟା ଦୂର ହେବ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
କିଛିଦିନ ପୂର୍ବରୁ ଫାଷ୍ଟ ଗେଟ୍ ନିକଟସ୍ଥ ଡୁଡୁମା କଲୋନୀରେ 3.5 ଏକର ଜମିରେ ଅସ୍ଥାୟୀ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଜି ତାହାକୁ କାର୍ଯ୍ୟକ୍ଷମ କରାଯାଇଛି।
ନୂଆ ଟେମ୍ପୋରାରୀ ବସଷ୍ଟାଣ୍ଡ ଆଜି ଶୁଭ ଉଦ୍ଘାଟନ ହେଇଛି। ବ୍ରହ୍ମପୁର ଭିତରେ ଯେଉଁ ଆସ୍କା ରୋଡଟାରେ ଯେଉଁ କାମ ଚାଲିଛି, ଫ୍ଲାଇଓଭର ନିର୍ମାଣ କାର୍ଯ୍ୟ, ସେଥି ଯୋଗୁଁ ବହୁତ ଅସୁବିଧାରେ ଲୋକମାନେ ମଧ୍ୟ ସମ୍ମୁଖୀନ ହେଉଥିଲେ। ଏଟା ଆମେ ବସେସ୍ ଗୁଡ଼ାକ ବାହାର ରଖିବା ପାଇଁ ପେରିଫେରିରେ ଗୋଟେ ବସଷ୍ଟାଣ୍ଡ ତିଆରି କରାଯାଇଛି। ଏଟା ନିଶ୍ଚିତ ଭାବରେ ବ୍ରହ୍ମପୁର ଭିତରେ ଥିବା ଟ୍ରାଫିକ ସମସ୍ୟାକୁ ଦୂର କରିବ।
ବସଷ୍ଟାଣ୍ଡ ତ ଆଜି ଇନଗ୍ରେଟ୍ ହେଲା ଆଉ ଯାତ୍ରୀଙ୍କ ପାଇଁ ସୁବିଧା କମ୍ ହେଇଛି। ଏବେ ଯେଉଁ ଖରା ଆସୁଛି, ଏତିକି ଟିକେ ରେଟ୍ ସେଟ୍ରେ ଯାତ୍ରୀ କେମିତି ରହିବେ ଖରା ଭିତରେ, ସେଇଟା ଆମେ କିଛି ଚିନ୍ତା କରିପାରୁନୁ। ପ୍ରଶାସନକୁ ଅନୁରୋଧ କରିବୁ, ତା ପାଇଁ କ'ଣ ବିଧି ବ୍ୟବସ୍ଥା କରିବେ।
ଗୋଟିଏ ପଟେ ଗେଟ୍ ବଜାର ଓଭରବ୍ରିଜ୍ କାର୍ଯ୍ୟ ଜୋରସୋରରେ ଚାଲୁଥିବା ବେଳେ ଅନ୍ୟପଟେ ରିଙ୍ଗ ରୋଡ୍ କାର୍ଯ୍ୟ ମଧ୍ୟ ଜାରି ରହିଛି। ଏହି ଦୁଇଟି ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ପରେ ସହର ମଧ୍ୟରେ ରହିଥିବା ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।